ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପିଏମ୍ କିଷାନ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍। ଜାଣି ରଖନ୍ତୁ, ପିଏମ୍ କିଷାନର 22ତମ କିସ୍ତି ଟଙ୍କା କେବେ ମିଳିବ? 21ତମ କିସ୍ତି ଯଦି ମିଳିନାହିଁ, ତାହେଲେ ଆପଣ କିପରି କଲେ ଆଜି ମିଳିବ ପିଏମ୍ କିଷାନର 21ତମ କିସ୍ତି ଆପଣଙ୍କ ଆକାଉଣ୍ଟରେ? ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ 2000 ଟଙ୍କା। ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାରେ ବର୍ଷକୁ ତିନୋଟି କିସ୍ତି ମିଳୁଥିଲା। ବର୍ତ୍ତମାନ ଏହାକୁ ପରିବର୍ତ୍ତନ କରି ବର୍ଷକୁ ଛଅଟି କିସ୍ତି ମିଳିବା ପାଇଁ ଆଦେଶ ଜାରି କରାଯାଇଛି। ଛଅଟି କିସ୍ତିରେ ମୋଟ 12,000 ଟଙ୍କା ବର୍ଷକୁ ମିଳିବ। ଆଗରୁ ମିଳୁଥିଲା 6000 ଟଙ୍କା, ବର୍ତ୍ତମାନ ମିଳିବ 12,000 ଟଙ୍କା। ଏପରି ସୂଚନା ସୋସିଆଲ ମିଡ଼ିଆରେ ଘେରି ବୁଲୁଛି। ଆପଣମାନେ ପିଏମ୍ କିଷାନ ଯଦି eKYC କରିନାହାନ୍ତି, ତାହେଲେ ଆପଣଙ୍କୁ 21ତମ କିସ୍ତି ଟଙ୍କା ମିଳିନଥିବ। ଯଦି ଆପଣଙ୍କୁ 21ତମ କିସ୍ତି ଟଙ୍କା ମିଳିଛି, ତାହେଲେ ଆପଣଙ୍କୁ 22ତମ କିସ୍ତି ମଧ୍ୟ ନିଶ୍ଚିତ ଭାବେ ମିଳିବାକୁ ଯାଉଛି। ଯେଉଁମାନଙ୍କୁ ଆଦୌ ମିଳୁନାହିଁ, ସେମାନେ କିପରି କରିବେ? ବର୍ତ୍ତମାନ ସୂଚନା ଅନୁସାରେ ଆପଣ ପୁଣି ଆବେଦନ କରିପାରିବେ। ଡାଇରେକ୍ଟ ଜନସେବା କେନ୍ଦ୍ର ଯାଇ ଏବେ ଆବେଦନ ପାଇଁ ଆରମ୍ଭ ହୋଇଗଲାନି। ଆପଣମାନେ ପିଏମ୍ କିଷାନରେ ଆବେଦନ କରିବା ପୂର୍ବରୁ ମୁଖ୍ୟତଃ ଏହିଗୁଡ଼ିକ ଆପଣ ମନେ ରଖନ୍ତୁ। ପ୍ରଥମେ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ କରନ୍ତୁ। ତାପରେ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ, ଫାର୍ମର ରେଜିଷ୍ଟର କରିନିଅନ୍ତୁ। ତାପରେ ଯାଇକି ଆପଣ ପିଏମ୍ କିଷାନରେ ଆବେଦନ କରିବା ପାଇଁ ଯାଆନ୍ତୁ। ଏସବୁ କରିବା ଦ୍ୱାରା ଆପଣଙ୍କୁ ଡାଇରେକ୍ଟ ଡିବିଟି ଖାତାରେ କିଛି ବି ତ୍ରୁଟି ନଥାଇ ଆପଣଙ୍କ ଖାତାକୁ ପିଏମ୍ କିଷାନର 22ତମ କିସ୍ତି ଟଙ୍କା ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ।